ଜୟ ଜଗନ୍ନାଥ ମହାପ୍ରଭୁ ମୋ ମଣିମାଙ୍କର ଜୟ ହଉ, ଜୟ ହଉ। ଆଜି ହେଉଛି ପବିତ୍ର ଗୁରୁବାର ମାଣବସା। ତେଣୁ ମାର୍ଗଶିର ମାସର ଶେଷ ଗୁରୁବାର ହେଉଛି ଆଜି। ତେଣୁ ଆଜି ପ୍ରତି ଘରେ ଘରେ ମା ମାନେ ଆଜି ପ୍ରାତଃ ସ୍ନାନ କରିକିରି ଘରେ ଝୋଟି ଚିତା ଆଙ୍କିକିରି ଆଜି ମାଣ ବସଉଛନ୍ତି। ଦିବ୍ୟ ଦିବ୍ୟ ସେ ଭାବ। ପ୍ରତିଟି ଓଡ଼ିଆ ଘରେ ଆଜି ମାଣବସା ଚାଲିଛି। ଆହା, ଆଜି ଧନରତ୍ନରେ ପରିପୂର୍ଣ୍ଣ ଓଡ଼ିଆ ଘର ଆଜି ମହାଲକ୍ଷ୍ମୀଙ୍କର ଉପାସନା କରୁଛି। ହିରଣ୍ୟ ବରಣ ହରିଣୀ ସୁବର୍ଣ୍ଣ ରଜତ ସଜରାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମାବହ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାଲକ୍ଷ୍ମୀ ପୁରାଣ କଥା, ମାଣବସା କଥା। ତେଣୁ ଆଜି ଆପଣମାନେ ଶ୍ରବଣ କରିବେ ଆଗକୁ କଣ କଣ ହେଲା। ତେଣୁ ଦୁଇ ଭାଇ ଆଜି କଣ କଲେ? ହାଣ୍ଡି ପିଟି ଦେଲେ ଆଜି। ତେଣୁ ତାପରେ ବଳରାମ କହୁଛନ୍ତି, ଜାତି ପଛେ ଯାଉ, ଯାଇକିରି ସେଇଠି ଭାତ ଖାଇବା। ତେଣୁ ଆଜି କଣ, ଚାଲ ଜଗନ୍ନାଥ, ଚାଲ ଚାଲ। ଜାତି ପଛେ ଯାଉ ତାରେ ଘରେ ଖାଉ ଭାତ, ଯେବେ ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ତେଣୁ ଜାତି ପଛେ ଯାଉ, ବଳଭଦ୍ର ଭଗବାନ କହୁଛନ୍ତି ଜଗନ୍ନାଥ, ଆମେ ଯିବା ସେଇଠି ଖାଇବା, ସେଇ ଚଣ୍ଡାଳୁଣୀ ଘରେ ଖାଇବା। ପୁଣି ଏ କଥା ଯାଇକି ଯେତେବେଳେ ଦାସୀମାନେ ମହାଲକ୍ଷ୍ମୀ କହିଲେ, ମହାଲକ୍ଷ୍ମୀ ମନେ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ, ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧଇଲେ। ମା ମହାଲକ୍ଷ୍ମୀ ମନେ ମନେ ଚିନ୍ତା କଲେ, ଅନେକ ଦୁଃଖ କଷ୍ଟ ପାଇଲେଣି ଦୁଇ ଭାଇ, ତେଣୁ ଆଜି ଆଉ ଫେରେଇବି ନାହିଁ। ତେଣୁ ଆଜି ସୁବର୍ଣ୍ଣର ଚଟୁକୁ ଆଜି ହାତରେ ଧରି ଆଜି ନିଜ ହସ୍ତରେ ଆଜି ରାନ୍ଧିକିରି ଦୁଇ ଭାଇକୁ ଭୋଜନ କରେଇବି। ରୋଷେଇ ଶାଳାକୁ ଲକ୍ଷ୍ମୀ ନିଜେ ବିଜେ କଲେ, ପ୍ରଥମରେ ରାନ୍ଧିଲେ ଯେ ମାଏ ବଗଡ଼ା ଯେ ଅନ୍ନ। ଆହା, ପ୍ରଥମେ କଣ ରାନ୍ଧିଲେ ନା ବଗଡ଼ା ଅନ୍ନକୁ ଆଜି ରାନ୍ଧିଲେ। ଆହା, ମୁଗ ମଧୁରୁଚି କ୍ଷୀର ନାନାଦି ବ୍ୟଞ୍ଜନ, ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାୟ ତିଅଣ ଯେ ମଞ୍ଜା। ଅତି ସୁନ୍ଦର ଭାବରେ ଓଡ଼ିଆର ଖାଦ୍ୟ ଯାହା। ତେଣୁ ମହାଲକ୍ଷ୍ମୀ ଆଜି ରାନ୍ଧୁଛନ୍ତି ରୋଷଶାଳାରେ ବସିକିରି। ତେଣୁ 60 ପଉଟି ସେ ରନ୍ଧନ କଲେ ଯାଇ। ତେଣୁ ଆଜି 60 ପଉଟି ଆଜି ଦ୍ରବ୍ୟ ଆଜି ମହାପ୍ରଭୁ ପାଇଁ ନିଜେ ମହାଲକ୍ଷ୍ମୀ ଆଜି ରନ୍ଧନ କରୁଛନ୍ତି। ପୁଣି କଣ କରୁଛନ୍ତି ନା ଦୁଧ ପୁଳି କଲେ ମାତ ଘୃତ ପୁଳି କଲେ, ଅତି ଯତ୍ନରେ ମାଏ ସର ପୁଳି କଲେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣ କରୁଛି, ବଡ଼ିର ମହୁର କଲେ ପକାଇଣ ସାଚି। ସହର୍ଷ ଆଟିକା ରାନ୍ଧି ଦ୍ରବ୍ୟ ସଜାଡ଼ିଲେ, ସେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ। ତେଣୁ ମା ମହାଲକ୍ଷ୍ମୀ ଆଜି ସକଳ ଦ୍ରବ୍ୟକୁ ରାନ୍ଧିକିରି 60 ପଉଟି ବ୍ୟଞ୍ଜନକୁ ରାନ୍ଧିକିରି ଆଜି ସୁନ୍ଦର ଭାବରେ ସବୁ ହାଟିକା ମାନଙ୍କରେ ଆଜି କୁଡୁଆ ମାନଙ୍କ, ଯୋଉ କୁଡୁଆ ଆମେ ମହାପ୍ରସାଦ ପାଉ, ସେ କୁଡୁଆ ମାନଙ୍କ ଭିତରେ ଆଜି ସୁନ୍ଦର ଭାବରେ ରଖିଦେଇଛନ୍ତି। ତାପରେ କଣ କଲେ ନା କର୍ପୂର ଛେନା ଶର୍କରା ମରିଚ ଗୋଳାଇ, 60 ନୌଟି ପଣା ରଖିଲେ ତ ତହିଁ। କର୍ପୂର ଛେନା କଦଳୀ ସବୁ ମିଶେଇକିରି ଆଜି ଗୋଟେ ପଣା କରିକିରି ମଧ୍ୟ ମହାପ୍ରଭୁ ରଖିଲେ। ପଇଡ଼ ସାଙ୍ଗରେ ଛେନା ପଣା ଅଦା ମିଶା କରି ଯେ ନବାତ ଖଣ୍ଡ ଛେନା। ଲକ୍ଷ୍ମୀଙ୍କର ପାକ ଗୁଣ କେ କହିପାରିବ, କ୍ଷଣୀୟ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖୁଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ। ତେଣୁ ମା ମହାଲକ୍ଷ୍ମୀ ଆଜି ସକଳ ପ୍ରକାର ଦ୍ରବ୍ୟକୁ ରାନ୍ଧି ସାରିଲା ପରେ ଶେଷକୁ ଗୋଟେ ପୋଡ଼ ପିଠା କଲେ, ଅତି ପ୍ରିୟ ମହାପ୍ରଭୁଙ୍କର। ଯେତେବେଳେ ରଥଯାତ୍ରା ବେଳେ ମହାପ୍ରଭୁ ମାନେ ନବଦିନ ଯାତ୍ରା କରନ୍ତି, ଗୁଣ୍ଡିଚା ମନ୍ଦିରକୁ ଫେରିଲା ବେଳେ ମାଉସୀ ମା ମନ୍ଦିରରେ ଯୋଉ ପୋଡ଼ ପିଠା ମାଉସୀ ମା କରିଥାଏ, ଅତି ଆନନ୍ଦିତ ହେଇକିରି ଦୁଇ ଭାଇ ଭକ୍ଷଣ କରନ୍ତି। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ପ୍ରିୟ ପିଠା ଯେ ପୋଡ଼ ପିଠା ଆଜି ମା ଆଜି ସୁନ୍ଦର ଭାବରେ ଆଜି ପ୍ରସ୍ତୁତ କରିଦେଲେ। ଦାସୀକୁ କହିଲେ, ଯାଅ ଦାସୀ, ଗଙ୍ଗମର୍ଦନ ବ୍ରାହ୍ମଣ ବୋଲି ମନେ ନ ପାଞ୍ଚିବ ହୀନ, ବ୍ରାହ୍ମଣୀ ମାନଙ୍କ ମୁହିଁ ଅଟେ ନିଜ ଦାସୀ। ତୁମେ ଭାବିବନି ମୁଁ ହଉଛି ତାଙ୍କର ଦାସୀ, ବ୍ରାହ୍ମଣୀ ମାନଙ୍କର ଦାସୀ ହଉଛି ମୁଁ। ଶୁଣିନ ଆନନ୍ଦେ ଚଳି ଗଲେ ସବୁ ଦାସୀ, ସ୍ନାନ କରେ ବେଗେ ଅଙ୍ଗ ମରଦନ ହୋଇ। ତହୁଁ ସୁବାସ ଜଳରେ ଦୁହେଁ ସ୍ନାନ କଲେ, ଅଙ୍ଗ ପୋଛିବାକୁ ଦାସୀ ଗାମୁଛାଏ ଦେଲେ। ପିନ୍ଧିବାକୁ ପୀତାମ୍ବର ପାଟ ଆଣିଦେଲେ। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ସୁବାସିତ ଜଳ ରଖିଥିଲେ। ଦୁଇ ଭାଇ ସ୍ନାନ କଲେ। ହେଲା ପରେ ପୀତାମ୍ବର ନୀଳାମ୍ବର ବସ୍ତ୍ରକୁ ଦେଇକିରି କଥା ଶୁଣି ଦେଖିକିରି ବଳଭଦ୍ର କହୁଛନ୍ତି, ଇଏ ଆମ ମନ ଜାଣିକିରି ଏସବୁ କିଏ କରୁଛନ୍ତି? ଶୁଣରେ କହ୍ନାଇ, କି ବଢିଆ ସମ୍ମାନ ମିଳୁଛି। ପୀତାମ୍ବର ମୋ ତୋର ପ୍ରିୟ, ମୋ ନୀଳାମ୍ବର ପ୍ରିୟ, କି ବସ୍ତ୍ର ମଧ୍ୟ ଆଉ ଦେଇଛନ୍ତି। କି କଣ ମନ ଭିତରେ ପାଞ୍ଚୁଛନ୍ତି କି ଆମକୁ ଏମିତି ସୁନ୍ଦର ସୁନ୍ଦର ବସ୍ତ୍ର ଦେଇ କାଳେ ଶୁଣି ଦେଇଯିବି କି? ଚାଲ ଏ ସ୍ଥାନ ଛାଡ଼ି ପଳେଇବା। ସେପଟେ ମହାପ୍ରଭୁ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଇ। ଗୃହ ପରିଷ୍କାର ଦେବୀ ସ୍ୱହସ୍ତେ କରିଲେ, ଗନ୍ଧ ଚନ୍ଦନ ଯେ ମାଏ ଛଟା ପକାଇଲେ। ତେଣୁ ବଳଭଦ୍ର ଭଗବାନଙ୍କୁ ଆଜି କହୁଛନ୍ତି, ତୁମେ ହଉଛ ଘରର କର୍ତ୍ତା, ତୁମେ ହଉଛ ଘରର କର୍ତ୍ତା, ତୁମେ ଭୟ କର ନାହିଁ। ତେଣୁ ତାପରେ ମହାଲକ୍ଷ୍ମୀ କଣ କଲେ? ସୁନ୍ଦର ଭାବରେ ଘରକୁ ପରିଷ୍କାର କରି ସ୍ୱହସ୍ତରେ ଗନ୍ଧ ଚନ୍ଦନ ଦେଇକି ସୁନ୍ଦର ଭାବରେ ସୁବାସିତ କଲେ। ଆଉ ସୁବର୍ଣ୍ଣର ଥାଳି, ସୁବର୍ଣ୍ଣର ଗିନା ଧରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି, ମନୋହି କରିବା ବିଧି ଯେମନ୍ତ ଭିଆଣ ସୁନ୍ଦର ଭାବରେ ସ୍ଥାପନ କରିକି ଭୋଜନ ଦ୍ରବ୍ୟ ପାଇଁ ଆଜି ଦାସୀ ହାତରେ ପଠେଇଲେ, ଯାଅ ଯାଅ, ଡାକି ଆଣ, ଏଇଠି ବସିକିରି ଭୋଜନ କରିବେ। ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗ ଯାଇ। ଜଗନ୍ନାଥ କହୁଛନ୍ତି, ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଯୋ ହୋଇବା ଯେ ଆମ୍ଭେ, କିମ୍ବା ତୁମ୍ଭେ ଭୟ କର ଜ୍ୟେଷ୍ଠ ଭାଇ। ଏ ଭୟ କର ନାହିଁ ବଳଭଦ୍ର, ଏ ବଡ ଭାଇ, ଭୟ କର ନାହିଁ, ଘରର କର୍ତ୍ତା ହଉଛି ତୁମ୍ଭେ କହିଲେ। ତେଣୁ ତାପରେ ଦୁଇ ଭାଇ ବସିଛନ୍ତି। ତାପରେ ହସ୍ତ ହରି ବସାଇଲେ ଦେବଶ୍ରୀପତି। କମଳିନୀ କହୁଛନ୍ତି, ଶୁଣନି ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ? ଭିତରେ ଥାଇଣ ମୁଁ ଯେ ଦେବଇ ବଢାଇ, ସାନ ବୋଲି କିଏ ଆଗ ପଚାରିବୁ ଯାଇ, ବଡ ଠାରେ ଆଗ ଅନ୍ନ ପରସିବୁ ନେଇ। ଅତି ସୁନ୍ଦର ସଂସ୍କାରର କଥାଟି କୁହାଯାଉଛି ଯେ ଦୁଇ ଭାଇ ଯୋଉ ବଡକୁ ଆଗ ପରସିବ, ପଛରେ ସାନକୁ ଦେବ। ଦାସୀ କହିଦେଇଛନ୍ତି, ପଚାରିବ କିଏ ବଡ ଭାଇ, ତାପରେ ବଡ ଠାରେ ଆଗ ଦବ, ପଛରେ ସାନକୁ ଦବ। ଅନ୍ନ ଥାଳି ଘିନି ଆଜି ଦାସୀମାନେ ଆସିଛନ୍ତି। କଣ କରିଛନ୍ତି? ବଡ ସାନ କିଏ ତତେ ନଦୀ ସହି ପୁଣି, ଆମ୍ଭେ ବଡ ବୋଲିଣ ଯେ ବଳରାମ କହି। ବ୍ରାହ୍ମଣୀ ବୋଇଲେ କୋପ କଲକି ବସାଇ, ପ୍ରଥମ ଥାଳିରେ ଅନ୍ନ ବଳରାମ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଯୋଉ ଥାଳି ଅନ୍ନ ଆଣିକି ଆସିଥିଲେ, ସେ ଥାଳିକ ଅନ୍ନ ଆଜି ବଳରାମଙ୍କ ପତ୍ରରେ ବାଢି ଦେଇଛି। ବଳରାମ ଯେତେବେଳେ ଆଉ ଅନ୍ନ ଆଣିକୁ ଯାଇଛନ୍ତି, ବଳରାମ ଏକା ଗ୍ରାସକରେ ସବୁ ଖାଇ ଦେଇଛନ୍ତି। ଆହା, ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ତୁମେ କଥା ଶୁଣିକିରି ସମସ୍ତେ ହସୁଛନ୍ତି ଦାସୀମାନେ। କୁଟୁମ୍ବ ମାରିବା ପାଇଁ ଦିଶୁଛ ଗୋସାଇଁ, ପୁତ୍ର ଭାରିଯା କି ତୁମ ଦୁହିଁଙ୍କର ନାହିଁ। ତେଣୁ ଦାସୀମାନେ କହୁଛନ୍ତି, ମୋର ପୁତ୍ର ଭାରିଯାଙ୍କୁ କେହି ନାହିଁ, ଏକା ଗ୍ରାସକରେ ସବୁ ଖାଇ ଦଉଛ। ତେଣୁ ପେଟ ଲାଗି ବୋଲୁଅଛ ଦେଶ ଦେଶ ହୋଇ। ସରସ କାନ୍ଦି କଦଳୀ ରଖିଥିଲେ ନେଇ, 60 ନଉତି ପଣା ବେଗେ ଦେଲେ ଦେଇ। ଯେପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଯାହା ଯାହା ମହାପ୍ରଭୁ ଭୋଜନ କରନ୍ତି, 60 କୋଟି ମନ ଜାଣିକିରି ମା ଲକ୍ଷ୍ମୀ ସେପଟେ ପଠେଇ ଦଉଛନ୍ତି ଦାସୀମାନଙ୍କ ହାତରେ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଆହା, ଖାଇସାରିଲା ପରେ, ଶାନ୍ତ ହେଇଗଲା ପରେ ବଳଭଦ୍ର ଭଗବାନ କହୁଛନ୍ତି, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ସବୁ ଦ୍ରବ୍ୟ। ତେଣୁ ଜଗନ୍ନାଥ କହୁଛନ୍ତି, ଭାଇ, ଆମେ ଲକ୍ଷ୍ମୀଙ୍କୁ ଛାଡି ଦେଇଛେ, ଘରୁ ବାହାର କରିଦେଇଛେ, ତେଣୁ ଆମେ କାହିଁକି ଆଉ ଚିନ୍ତା କରିବା? ଆମ ଭାଗ୍ୟରେ ନାହିଁ, ହଉ ଭାଗ୍ୟରେ ନାହିଁ। ତାପରେ ପୋଡ଼ ପିଠା ସେତେବେଳେ ପହଞ୍ଚି ଯାଉଛନ୍ତି ଯେ ମୋର ମନ କଥା ଜାଣି ଲକ୍ଷ୍ମୀ ଜାଣିଥାଇ ଭୋଜନ ଶେଷକୁ ପୋଡ଼ ପିଠା ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ତାପରେ ବିଶ୍ରାମ ଯାଇକିରି କଲେ। ତାପରେ ଗବାକ୍ଷ କବାଟ କଣରେ ଲକ୍ଷ୍ମୀ ଅନେଇକି ପଚାରୁଛନ୍ତି, ଆସି ପଚାର ପଚାର ଦୁଇ ଭାଇକୁ, ବିବାହ ହେଇଛନ୍ତି, ପୁତ୍ର ଭାରିଯା ଅଛନ୍ତି, କେଉଁଠି ତାଙ୍କ ଘର? ଜଗନ୍ନାଥ କହୁଛନ୍ତି, ଶୁଣ ଦାସୀ ତୁହି, ବିବାହକୁ ହେବାକୁ ଦ୍ରବ୍ୟ ଆମ୍ଭରେ ଯେ ନାହିଁ, ଗୁଆବାଡ଼ି ଶାସନ ଆମ୍ଭେ କାଉଁ ପାଇ, ଲକ୍ଷ୍ମୀ ଭାର୍ଯ୍ୟାକୁ ଦେଲୁ ଘଉଡ଼ାଇ, କପାଳ ମନ୍ଦ ଆମର ଦୁଇ ଭାଇ ବୁଲୁ। ତେଣୁ ଏଇ କଥା ଆସିକି କହୁଛନ୍ତି ଦାସୀମାନଙ୍କୁ। ଦାସୀ ମାନେ ଶୁଣିକି ଯେ ମହାଲକ୍ଷ୍ମୀ କହୁଛନ୍ତି, ତେଣୁ ତାପରେ ଆଉ ଲଜ୍ଜା ଦିଅ ନାହିଁ, ଲଜ୍ଜା ଦିଅ ନାହିଁ କହିକିରି ବଳରାମ ଭାଇ ଆଜି କହୁଛନ୍ତି, ଯାଅ ଯାଅ, ମହାଲକ୍ଷ୍ମୀ ଆଣ, ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ଆମର ଅଭିଶାପ ମନେ ପଡ଼ିଗଲା। ଲକ୍ଷ୍ମୀ କହିଥିଲେ, ଚଣ୍ଡାଳୁନୀ ହସ୍ତୁ ତେବେ ମୁହିଁ ଟେକିଦେବି ଅନ୍ନ, ଭୁଞ୍ଜୁଥିବ କାଳିଆ ଗଞ୍ଜନ। ତେଣୁ ବଳରାମ ବୋଲୁଛନ୍ତି, ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯ ଇଚ୍ଛା ତହି ଥାଅ, ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ଆସିଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଟୋପାଏ ପାଦ ଉଦକ ମସ୍ତକେ ଲଗାଇ। କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣେ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ସୁନ୍ଦର ଭାବରେ ମହାଲକ୍ଷ୍ମୀ ଆଜି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକି ଅତି ସୁନ୍ଦର ଭାବରେ କହୁଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁକୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ, ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପଡୁ ତୁମ୍ଭର ପ୍ରତିଜ୍ଞା, ଧିକ ତୁମ୍ଭ ଭ୍ରାତା। ମହାଲକ୍ଷ୍ମୀ ଆଜି ଏପରି ଭାବରେ କଟାକ୍ଷ କରୁଛନ୍ତି ମହାପ୍ରଭୁଙ୍କୁ, ତୁମେ ଚଣ୍ଡାଳୁଣୀକି ଆଜି ଘଉଡ଼େଇ ଦେଇଥିଲା, ଆଜି ଚଣ୍ଡାଳୁଣୀ ଘରେ ଭକ୍ଷଣ କରିକିରି ଆଜି ଚଣ୍ଡାଳ ବିଟାଳ ହେଲ ଦୁଇ ଭାଇ। ତେଣୁ ମହାଲକ୍ଷ୍ମୀ କଥା ଶୁଣିକିରି ମହାପ୍ରଭୁ କହୁଛନ୍ତି, କଣ କହୁଛନ୍ତି? ଏବେ ମନୁମାନ ତେଜ ଜଗତର ମାତ, ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ, ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ଯଶ ରଖିଗଲ, ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲା ଜଗତ, ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତରେ ପାପ ତାର କ୍ଷୟ ହେବ। ତେଣୁ ମହାପ୍ରଭୁ କହିଲେ, ତୁମକୁ ଆମକୁ ଅନ୍ନ ଦେବାର ଜଗତ ଜାଣିଲା, ତୁମ ନାମ କୀର୍ତ୍ତି ସବୁ ହେଲା, ତୁମ ଏ ପୁରାଣ କଥା ଯିଏ ବି ଶୁଣିବ ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବ। ଆଉ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ଯିଏ କରିବ, ପତିବ୍ରତା ହେଇକିରି ବୈକୁଣ୍ଠରେ ନିବାସ କରିବ। ତେଣୁ ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ କର ତୁମ୍ଭେ ସତ୍ୟ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିୟ ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକେ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରିଣ ଜଗନ୍ନାଥ ନେନେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ତେଣୁ ମା ମହାଲକ୍ଷ୍ମୀ ଆଜି ବଡ଼ ଦେଉଳରେ ବିରାଜମାନ କରିଦେଲେ। ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରିଣ ଜଗନ୍ନାଥ ନେନେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ଯହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକାଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ତେଣୁ ଯେତେବେଳେ ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ପ୍ରବେଶ କଲେ, ସମସ୍ତେ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ଦଉଛନ୍ତି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ଆଉ ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ତେଣୁ ଦେବଦାସମାନେ ଆଜି ନୃତ୍ୟ କରୁଛନ୍ତି, ଆନନ୍ଦିତ ହେଇଯାଇଛି ଆଜି ବଡ଼ ଦେଉଳ।
ସମସ୍ତେ ଆନନ୍ଦ ମନରେ ଆଜି ମହାପ୍ରଭୁ ଆଜି ନିବାସ କରୁଛନ୍ତି ବଡ଼ ଦେଉଳରେ। ଆଉ ଏପରି ଭାବରେ ଲକ୍ଷ୍ମୀ ପୁରାଣର କଥା ଆପଣମାନେ ଶ୍ରବଣ କଲେ। ଅତି ସୁନ୍ଦର କଥା। ବଳରାମ ଦାସ ଅତି ସୁନ୍ଦର ଭାବରେ ଏ କଥାକୁ ସମସ୍ତ ଓଡ଼ିଆ ଘରେ ଆଜି ପରିଚିତ କରିଛି ଲକ୍ଷ୍ମୀ ପୁରାଣ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନ କିଏ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଭାବ କଥା ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ମହାପ୍ରଭୁଙ୍କର ଭାବମୟ କଥା। ତେଣୁ ମହାଲକ୍ଷ୍ମୀ ମହାପ୍ରଭୁ ସଦା କାଳେ କାଳେ ଶ୍ରୀକ୍ଷେତ୍ରରେ ସଦା ସର୍ବଦା ନିବାସ କରୁଛନ୍ତି। କ୍ଷେତ୍ର ଛାଡ଼ିକିରି କେବେ ମହାପ୍ରଭୁ ଯିବେ ନାହିଁ। ପ୍ରତିଜ୍ଞା କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି, ମନ୍ଦିର ପଛେ ଭାଙ୍ଗି ଯାଉ, ଯାହା ବି ହେଇଯାଉ, ଏହି ସ୍ଥାନରେ ମୁଁ ରହିବି, ନିତ୍ୟ ନୀଳାଚଳ ଧାମରେ ମୁଁ ରହିବି। ତେଣୁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ତେଣୁ ଆପଣମାନେ ଶ୍ରବଣ କଲେ ଲକ୍ଷ୍ମୀ ପୁରାଣର କଥା। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।